ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଉ ଦେଖନ୍ତୁ, ଚୁଲିର କଠିନ ପରିଶ୍ରମ ପରେ ଫାଇନାଲି ମୋ ଚୁଲିଟି ବହୁତ ସୁନ୍ଦର ଜଳିଲା। ଆଉ ଜଳି ସାରିବା ପରେ ଚୁଲିରେ ରୋଷେଇ କରିବା ନା ବହୁତ ଟେଷ୍ଟି ଆସିଥାଏ। ଆଉ ଏହା ଟିକେ କଠିନ ପରିଶ୍ରମ ଆପଣମାନଙ୍କୁ କରିବାକୁ ପଡ଼ିବ। ଚୁଲି ଭଲସେ ଲାଗିଗଲେ ବହୁତ ଆରାମସେ ରୋଷେଇ ହେଇଯିବ, କମ୍ ସମୟରେ ବି ହେଇଯିବ। ଆଉ ଥରେ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ ଚୁଲିରେ ରୋଷେଇ କରିବାଟା। ମୁଁ ଯେତେବେଳେ ଛୋଟ ଥିଲି ନା, ମୋ ଆଈ ମୋତେ ସବୁବେଳେ କହେ, ଚୁଲିରେ ରୋଷେଇ କରିବା ଶିଖେ ଶିଖେ, ଶାଶୁଘରୁ ଯିବୁ ଚୁଲିରେ ରୋଷେଇ କରିବାକୁ ପଡ଼ିବ। କିନ୍ତୁ ଏବେ ଆଜିକାଲି ତ ଗ୍ୟାସ୍ରେ ବହୁତ ରୋଷେଇ କରିବାକୁ ପଡ଼େ। କେତେବେଳେ କେମିତି ମୁଁ ଚୁଲିରେ କରେ। ଆଉ ଆଜି ମୁଁ ଚୁଲିରେ କୋବି କଷା ଟିକେ କରିବି।
ସେପଟେ ଆମର କଡ଼େଇ ତାତିବା ଭିତରେ ଚାଲନ୍ତୁ ଆମେ ମସଲାଟା ଫାଷ୍ଟ ଟିକେ ବତୁରେଇ ଦେବା। ମୁଁ କିଛି ଅଳ୍ପ ଜିରା ନେଇଯାଇଛି, ତେଜପତ୍ର ଖଣ୍ଡେ, ଡାଲଚିନି ଆଉ କିଛି ଗୋଟା ମସଲା ଯେମିତିକି ଷ୍ଟାର ଫ୍ଲାୱାର ଆଉ ଗୋଲମରିଚ ଏମିତି ସବୁ ନେଇଯିବେ। ତାକୁ ଆପଣମାନେ ଅଳ୍ପ ପାଣି ଦେଇ ତାକୁ ଟିକେ ଭିଜେଇ ଦେବେ। ଅଧଘଣ୍ଟା ବତୁରି ଗଲେ ତାକୁ ଆମେ ବାଟିବା ପାଇଁ ଆସାନ ହେବ। କୋବି ଆଉ ଆଳୁକୁ ଏମିତି ମିଡ଼ିୟମ୍ ସାଇଜ୍ ପିସ୍ କରିକି କାଟିଦେବେ।
ଏବେ ଆମର କଡ଼େଇ ସେପଟେ ତାତି ଯାଇଥିବ। ମୁଁ ସେଥିରେ ଅଳ୍ପ ତେଲ ଦେଇ କୋବି ଆଳୁକୁ ଭଲସେ ଭାଜିଦେବା। ଆଉ ଧ୍ୟାନ ଦେବେ, ଚୁଲିରେ ରୋଷେଇ କଲେ ନା ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ। ସାଧାରଣତଃ ଗ୍ୟାସ୍ରେ ତ ସବୁବେଳେ ସମସ୍ତେ ରୋଷେଇ କରନ୍ତି। ମୁଁ ଚୁଲିରେ କେବେ କେବେ ରୋଷେଇ କରେ, ଗୋଟେ ଖୁସି, ଏ ଚୁଲିରେ ରୋଷେଇ କରିବା ଆଜି। ଛୋଟବେଳେ କେତେ ଖେଳୁଥିଲୁ। ଆଉ ଏବେ ଚାଲନ୍ତୁ, କୋବି ଆଳୁ ଭଲସେ ଭାଜି ହେବା ଭିତରେ ଆମେ ସେପଟେ ମସଲା, ପିଆଜ, ଅଦା, ରସୁଣ ତାକୁ ଶିଳରେ ଭଲସେ ବାଟିଦେବା। ଏବେ ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଲୁଣ ପକାଇ ତାକୁ ଟିକେ ଭଲସେ ଭାଜିଦେବା ତେଲରେ। କୋବି ଭାଜିଲା ବେଳେ ନା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେବେ, ତାର ଟିକେ ଟେଷ୍ଟଟା ଆସେ। ନହେଲେ ତରକାରୀ ବେଳେ କୋବିଟା ଟିକେ ପାଣିଚିଆ ଲାଗେ। ଚାଲନ୍ତୁ, ଏବେ ଶିଳରେ ବାଟିଦେବା। ସବୁ ମସଲା ଗୁଡ଼ିକ ବାଟିକି ଗୋଟେ ଭଲ ପେଷ୍ଟ ପ୍ରସ୍ତୁତ କରିଦେବା। ମୁଁ ସେପଟେ ପେଷ୍ଟ ପ୍ରସ୍ତୁତ କରିବା ଭିତରେ ମୋ ହଜବେଣ୍ଡ ସେପଟେ କଡ଼େଇ ତାତି ଯାଇଥିଲା, ତେଣୁକରି ପିଆଜ ପକାଇ ଦେଇଥିଲେ ତେଲ ଦେଇକି। ଆଉ ଏବେ ମୁଁ ସେ ପେଷ୍ଟକୁ ସେଥିରେ ଢାଳିଦେବା। ଚୁଲିରେ ରୋଷେଇ କଲେ ନା ନିହାତି 2 ଜଣ ଦରକାର, ଜଣେ ଚୁଲି ଜାଳିବ ଆଉ ଜଣେ ରୋଷେଇ କରିବ। ଆମର ପ୍ରାୟତଃ ଛୁଟି ଦିନ ଚୁଲିରେ ରୋଷେଇ ହୁଏ, କାରଣ ହଜବେଣ୍ଡଙ୍କର ଟିକେ ପସନ୍ଦ ଚୁଲି ରୋଷେଇଟା। ସେ ଘରେ ଥିଲେ କହିବେ, ତୁ ଚୁଲିରେ ରୋଷେଇ କର। କିନ୍ତୁ ମୁଁ କ'ଣ କରିବି, ଆଡ଼େ ଚୁଲି ଜାଳିବି ନା ଆଡ଼େ ରୋଷେଇ କରିବି?
ଦେଖନ୍ତୁ, ମୋ ଟମାଟୋ, କଞ୍ଚା ଲଙ୍କା କାଟିକି ରଖିଦେଇଛି।
ଛାଡ଼।
ଏବେ କୋବି ଆଉ ଆଳୁର ଭଜାଟା ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ହେଇଛି, ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛି। ଆଉ ଏବେ ମସଲା ବି ଆମର ହେଇ ଆସିଲାଣି। ମଝିରେ ମଝିରେ ଧ୍ୟାନ ଦେବେ, ଟିକେ ଚୁଲିଟାକୁ ଜାଳିବେ, କାହିଁକିନା ଚୁଲି ଜଳା ବନ୍ଦ ହେଇଗଲେ ନା ମସଲାଟା ଟିକେ ଧୂଆଁଳିଆ ଲାଗେ। ଏବେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଯେହେତୁ ଭଜାରେ ବି ଲୁଣ ପକାଇଥିଲି, ତେଣୁକରି ଦେଖିକି ପକାଇବେ। ଏବେ ଟମାଟୋ, କଞ୍ଚା ଲଙ୍କା ସେଥିରେ ପକାଇକି ଭଲସେ ଟିକେ ତାକୁ କଷିଦେବା। ଓ ଗଡ଼୍, ଚୁଲି ଲିଭିଗଲାଣି। କ'ଣ କରିବି, ଏଇଟା ଚୁଲି ଜାଳିବି ନା ଆଡ଼େ ମସଲା ପକାଇବାକୁ ଧ୍ୟାନ ଦେବି? ମୁଁ ଟିକେ ମଝିରେ ମଝିରେ ନା ଚୁଲିଟା ଜାଳିବାକୁ ମନେ ପଡ଼େନି, କାରଣ ଅଭ୍ୟାସ ନାହିଁ। ଦିନିକିଆ ହେଲେ ନା ସେମିତି ହେବ। କିନ୍ତୁ ଚୁଲି ରୋଷେଇଟା ନା ଗୋଟେ ବାସ୍ନା ଅଲଗା ପ୍ରକାର ଆସେ ଆଉ ଟେଷ୍ଟ ବି ବଢ଼ିଆ ଆସେ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଚୁଲିରେ। ଏବେ ଜଷ୍ଟ ଟିକେ ପାଣି ଦେଇଦେବା।
ଏବେ ଅଳ୍ପ ଟିକେ ପାଣି ଦେଇଦେଇକି ଦେଇଦେଲି। ଦେଖନ୍ତୁ, ଚୁଲି ଏତେ ଜୋରେ ଜଳୁଛି ଯେ ତରକାରୀ ପୋଡ଼ିଯିବାର ଭୟ ବି ରହୁଛି। କ'ଣ କରିବା, ଏଠି ଚୁଲି ଲିଭିଗଲେ ଡର, ଜଳିଲେ ବି ଡର। ତରକାରୀ ଦେଖନ୍ତୁ କେତେ ସୁନ୍ଦର ମସଲାଟା ଫୁଟୁଛି ଗବ ଗବ ହେଇକି। ଟମାଟୋ ଟିକେ ସିଝିଗଲେ ତାପରେ ଆମେ ସେଥିରେ କୋବି ଆଉ ଆଳୁକୁ ପକାଇଦେବା। ପାଣି ଦେଇଦେଇଛି। କ'ଣ କରିବି, ମୋ ପୁଅ ତ ଟିକେ ବାସ୍ନା ନହେଲେ ଖାଇବନି, ତେଣୁକରି ଅଳ୍ପ ଗୋଟେ ଚାମଚ କରି ପାଉଡ଼ର ପକାଇଦେଲି। ପୁଅ ପାଇଁ ଅଳ୍ପ ଟିକେ ପକାଇବାକୁ ପଡ଼ିବ, କ'ଣ କରିବା। ଏ ଚୁଲି ଲିଭିଗଲା ମୋର। କ'ଣ କରିବି, ଗୋଟିଏ ଲୋକ ମୁଁ କୁଆଡ଼େ କ'ଣ ଦେଖିବି କହିଲେ ସାଙ୍ଗମାନେ? ଏପଟେ ତରକାରୀ ଦେଖିବି ନା ଏପଟେ ଚୁଲି ଦେଖିବି? ହଉ, ଚାଲନ୍ତୁ ଏବେ ଘୋଡ଼େଇ ଦେବା ଟିକେ।
ଦେଖନ୍ତୁ, ମସଲାଟା କେତେ ସୁନ୍ଦର ହେଇଗଲାଣି ଆମର। ବଢ଼ିଆ ସ୍ମେଲ୍ ବି ଆସୁଛି ଗୋଟା ମସଲାର। ଆଉ ମସଲା ପ୍ରାୟ ହେଇ ଆସିଲାଣି। ଏବେ ଚାଲନ୍ତୁ, କୋବି ଆଉ ଆଳୁର ଭଜାକୁ ସେଥିରେ ଆମେ ପକାଇକି ତାକୁ ଭଲସେ ଫ୍ରାଏ କରିଦେବା। ଫ୍ରାଏ କରିଦେଲେ ପ୍ରସ୍ତୁତ ହୋଇଯିବ ଆମର କୋବି ଆଳୁ କଷା। ଆପଣମାନେ ଥରେ ଚୁଲିରେ ଟ୍ରାଏ କରିକି ଦେଖନ୍ତୁ କୋବି ଆଳୁ କଷା କେତେ ସୁନ୍ଦର ଲାଗୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ ସେୟାର ବି କରିବେ। ଆଉ ରେସିପିଟି ଏମିତି ଚୁଲିରେ ଥରେ କରିକି ଟ୍ରାଏ କରନ୍ତୁ, ଆଉ କିପରି ଟେଷ୍ଟ ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ, ଆମେ ଟିକେ ଘୋଡ଼େଇ ଦେବା, କାଳେ କାହାର ନଜର ଲାଗିଯିବ। ମଜାକ କରୁଥିଲି ସାଙ୍ଗମାନେ।
ଦେଖନ୍ତୁ, ଆମର ଧୀରେ ଧୀରେ ତରକାରୀଟି ହେଇ ଆସିଲାଣି। ମଝିରେ ମଝିରେ ଟିକେ ଗୋଳେଇ ଦେବେ। ଅଳ୍ପ ଧ୍ୟାନ ଦେବେ, ଚୁଲି ଯେମିତି ବେଶୀ ଜାଳିବେନି, ଅଳ୍ପ ଧୀରେ ଧୀରେ ଜାଳିବେ। ୱାଓ, ଆଉ 5 ମିନିଟ୍ ଭିତରେ ରେଡ଼ି ହେଇଯିବ ଆମର କୋବି ଆଳୁ କଷା।
ଫାଇନାଲି ଚୁଲିରେ ପ୍ରସ୍ତୁତ ହେଇଗଲା ଆମର କୋବି ଆଳୁର କଷା, ଗରମା ଗରମ। ଚାଲନ୍ତୁ, ଏବେ ତାକୁ ଖାଇବା ପାଇଁ ରେଡ଼ି।
ଚାଲନ୍ତୁ ଚୁଲିରେ ତରକାରୀଟି ଓହ୍ଲେଇ ଆଣିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।